ଭୋପାଳରେ କନଷ୍ଟେବଳଙ୍କ ଘରୁ ମିଳିଲା ପୁଳା ପୁଳା ରୂପା ଓ ବିଡ଼ା ବିଡ଼ା ନୋଟ୍। ମଧ୍ୟପ୍ରଦେଶର ଜଣେ ପୂର୍ବତନ କନଷ୍ଟେବଳଙ୍କ ଘରେ ରେଡ୍ ବେଳେ ବିପୁଳ ସମ୍ପତ୍ତି ଦେଖି ଅଧିକାରୀ ତାଜୁବ। ଲୋକାୟୁକ୍ତଙ୍କ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ପକ୍ଷରୁ ପରିବହନ ବିଭାଗର ପୂର୍ବତନ କନଷ୍ଟେବଳ ସୌରଭ ଶର୍ମାଙ୍କ ଘରେ ଏହି ଚଢ଼ାଉ କରାଯାଇଥିଲା। ରେଡ୍ ବେଳେ ଘରୁ ରୂପା ଇଟା ଜବତ ହୋଇଛି। ଘରର ଟାଇଲ ତଳେ ରୂପା ଇଟାକୁ ଲୁଚାଇ ରଖିଥିଲେ ସୌରଭ ଶର୍ମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଦୁଇଟି ବାସଭବନରେ ଏକ ସଙ୍ଗେ ଚଢ଼ାଉ କରାଯାଇଥିଲା। 40 କେଜି ରୂପା ସହିତ ସୁନା ଅଳଙ୍କାର ଏବଂ ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ପୂର୍ବରୁ ଗତକାଲି ଭୋପାଳରେ ମେଣ୍ଡୋରି ଜଙ୍ଗଲରେ ଆୟକର ବିଭାଗର ଚଢ଼ାଉରେ ଏକ କାରରୁ 52 କେଜି ସୁନା ଜବତ ହୋଇଥିଲା। ଏହାର ମୂଲ୍ୟ 40 କୋଟି 47 ଲକ୍ଷ ଟଙ୍କା ହେବ। ସେହିପରି ଗାଡ଼ିରୁ ମଧ୍ୟ ବିଡ଼ା ବିଡ଼ା ଟଙ୍କା ଜବତ କରିଥିଲେ ଆୟକର ବିଭାଗର ଅଧିକାରୀ। ଏହି ଘଟଣାରେ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଇଏ ଭୋପାଳରେ ଏ ଘଟଣା ଘଟିଛି, ଭୋପାଳରେ କନଷ୍ଟେବଳଙ୍କ ଘରୁ ପୁଳା ପୁଳା ରୂପା ଓ ବିଡ଼ା ବିଡ଼ା ନୋଟ୍, ତା ସହିତ ସୁନା ମଧ୍ୟ ପୂର୍ବରୁ ଜବତ ହେଇଥିଲା। ଇଏ କିଭଳି ଭାବରେ ୟାକୁ ତଦନ୍ତ ଆଗକୁ ବଢୁଛି ଏବଂ କ'ଣ କୁହାଯାଇପାରେ ଏବେଠୁ?
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ମଧ୍ୟପ୍ରଦେଶ ଭୋପାଳରେ ଏ ଚଢଉ ଜାରି ରହିଛି ଏବଂ 40 କେଜି ରୂପା ମିଳିଛି ଏବଂ ତା ସହିତ 2 କୋଟି ଟଙ୍କା ନଗଦ କ୍ୟାଶ ମିଳିଛି। ଏତେ ପରିମାଣର ଟଙ୍କା ଆସିଲା କୋଉଠୁ? ଯିଏକି ଜଣେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କନେଷ୍ଟବଳ, ତାଙ୍କ ପାଖରେ ଏତେ ପରିମାଣର ପଇସା ସେ କେମିତି ରଖିଲେ? 40 କେଜି ରୂପା ଯେମିତି ଯାହାକି ତାଙ୍କ ଘରୁ ରୂପା ଇଟା ମଧ୍ୟ ମିଳିଛି, ତେଣୁ ତାକୁ ନେଇକି ଆଶ୍ଚର୍ଯ୍ୟଚକିତ ହେବାରେ ଲାଗିଛନ୍ତି ତଦନ୍ତକାରୀ ଅଧିକାରୀ ମାନେ ଏବଂ ଏ ତଦନ୍ତ ଜାରି ରହିଛି। ଏବଂ ଆପଣ ଜାଣିଛନ୍ତି,
କିନ୍ତୁ ଏହା ସାଙ୍ଗରେ ଲିଙ୍କ ରହିଥାଇପାରେ କି? ଯଦି ଦେଖିବା, ସୌରଭଙ୍କ ଘରୁ ଯେଭଳି ଭାବରେ 40 କେଜିର ରୂପା, ନଗଦ ଟଙ୍କା ମଧ୍ୟ ଜବତ ହୋଇଛି, ପୂର୍ବରୁ ମଧ୍ୟ ଆୟକର ବିଭାଗ 52 କେଜି ସୁନା ମଧ୍ୟ ଜବତ କରିଥିଲା, ଟଙ୍କା ମଧ୍ୟ ଜବତ ହୋଇଥିଲା, ଆ ସହିତ ଆର ଲିଙ୍କ ମଧ୍ୟ ରହିଥାଇପାରେ?
ଦେଖନ୍ତୁ, ସେ ତଦନ୍ତ ଜାରି ରହିଛି ଏବଂ ଗତକାଲି ଯେତେବେଳେ ଆୟକର ବିଭାଗ ଚଢଉ କରୁଥିଲା ଏବଂ ଚଢଉରେ ସେ ମଧ୍ୟପ୍ରଦେଶର ଭୋପାଳ ନିକଟସ୍ଥ ଜଙ୍ଗଲରୁ ବାହାରିଥିଲା ଯୋଉ କାର ଭିତରୁ 52 କେଜିର ସୁନା ଏବଂ 10 କୋଟି ଟଙ୍କା ଜବତ ହେଇଥିଲା ଏବଂ ଯୋଉ 52 କେଜି ସୁନା ମିଳିଥିଲା ତାର ମୂଲ୍ୟ ପାଖାପାଖି 41 କୋଟି ଟଙ୍କା ହବ ବୋଲି ଆକଳନ ହେଇଥିଲା। ଏବଂ ଇଏ ତଦନ୍ତ ଜାରି ରହିଛି। ଏତେ ପରିମାଣର ରୂପା ଯେତେବେଳେ ମିଳିଛି ଏବଂ ଏ ରୂପା ସେ କାହିଁକି ରଖିଥିଲେ ବା ଏତେ ଟଙ୍କା ସେ କୋଉଠୁ ଆଣିଲେ, ଯେତେବେଳେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଜଣେ କନେଷ୍ଟବଳ, ମାମୁଲି କନେଷ୍ଟବଳ ଅଛନ୍ତି, ତେଣୁ ସେ କ୍ଷେତ୍ରରେ ଏତେ ରୂପା ତାଙ୍କ ପାଖକୁ ଆସିଲା କେମିତି ବା 2 କୋଟି ଟଙ୍କା କେମିତି ତାଙ୍କ ପାଖରେ ମଜୁଦ ହେଇକି ରହିଲା ନଗଦ କ୍ୟାଶ, ଏସବୁ ବିଷୟରେ ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହବ ଏତେ ପରିମାଣର ସେ ଯୋଉ ରୂପା ଇଟା ସବୁ ଘରେ ରଖିଥିଲେ, କାହିଁକି ରଖିଥିଲେ ଏବଂ ଏତେ ଟଙ୍କା କାହିଁକି ତାଙ୍କ ପାଖରେ ରହିଛି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ କଣ ରହିଛି ତାହା ଯାଞ୍ଚ ଜାରି।
କିନ୍ତୁ ଏହା ସ୍ପଷ୍ଟ ଯେ ଆୟ ବହିର୍ଭୂତ ସମ୍ପତ୍ତି, ବିଭୂତି, ଜଣେ କନଷ୍ଟେବଳଙ୍କ ପାଖରେ ଏତେ ରୂପା ଏବଂ ଏତେ ଟଙ୍କା ଜବତ ହେବା, ଏଥିରୁ ସ୍ପଷ୍ଟ ଯେ ଆୟ ବହିର୍ଭୂତ ସମ୍ପତ୍ତି ହୋଇଥାଇପାରେ।
ଦେଖନ୍ତୁ, ଜଣେ ଯେତେବେଳେ ଯଦିଓ ଜଣେ ଏତେ ଧନିକ ଶ୍ରେଣୀର ବ୍ୟକ୍ତି, ସେ କନେଷ୍ଟବଳ ଚାକିରି କାହିଁକି କରିଥିଲେ? ଏବଂ ଯଦିଓ କନେଷ୍ଟବଳ ଚାକିରି ସେ କରିଛନ୍ତି, ତାଙ୍କର ସ୍ୱଳ୍ପ ଦରମା, ତା ଭିତରେ ଏତେ ପରିମାଣର ଟଙ୍କା, 2 କୋଟି ଟଙ୍କା ନଗଦ କ୍ୟାଶ ମିଳିବା ବା ତାଙ୍କ ପାଖରୁ 40 କେଜିର ରୂପା ଜବତ ହବା, ରୂପା ଇଟା ମିଳିବା ତାଙ୍କ ପାଖରୁ, ଇଏ ନିଶ୍ଚିନ୍ତ ଆଶ୍ଚର୍ଯ୍ୟଚକିତ କରିଛି ତଦନ୍ତକାରୀ ଟିମକୁ। ଏବଂ ଟିମ୍ ବର୍ତ୍ତମାନ ଦେଖୁଛି, ତଦନ୍ତ ଜାରି ରହିଛି ଯେ ପ୍ରକୃତରେ କଣ ଥାଇପାରେ କାରଣ ବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କୋଉଠି କଣ ରହିଛି, ତାଙ୍କର ବ୍ୟାଙ୍କ ଜମା, ତାଙ୍କର ଇନ୍ସୁରାନ୍ସ ଜମା କଣ ରହିଛି, ତାଙ୍କ ପାଖରେ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଉ କଣ ସବୁ ରହିଛି, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହବ ଯେ ଏତେ ପରିମାଣର ରୂପା ଇଟା ବା ସେ କାହିଁକି ରଖିଥିଲେ ବା ତାଙ୍କ ପାଖରେ ଏତେ ଟଙ୍କା କୁଆଡୁ ଆସିଲା। ମଧୁସ୍ମିତା।
ବିଭୂତି, ପୂର୍ବରୁ ଯୋଉ ସୁନା ପାଖାପାଖି 41 କୋଟି ଟଙ୍କାର ସୁନା ମିଳିବା ଏବଂ ଟଙ୍କା ମିଳିବା, ଇଏ ଘଟଣାକୁ ମଧ୍ୟ ଲିଙ୍କ କରାଯାଇ ତଦନ୍ତ ଆଗକୁ ବଢୁଥାଇପାରେ ଆପଣ କହିବେ? କାହିଁକି ନା ଯେଭଳି ଭାବରେ ରିସେଣ୍ଟଲି ଏ ଘଟଣା ଘଟିବା ଏବଂ ଏହା ପରେ ସୌରଭଙ୍କ ଘରୁ 40 କେଜି ରୂପା, ନଗଦ ଟଙ୍କା ଜବତ ହେବା, ତ କୋଉଠି ନା କୋଉଠି ଆକୁ ଦୁଇଟି ଘଟଣାକୁ ଆଧାର କରି ପୋଲିସ ତଦନ୍ତ କରୁଥାଇପାରେ।
ନିଶ୍ଚିତ ରୂପେ, ଯେତେବେଳେ 2 ଦିନ ପୂର୍ବରୁ ରାତି ସମୟରେ ଯେତେବେଳେ ଭୋପାଳର ମେଣ୍ଡୋରି ଜଙ୍ଗଲ ଭିତରୁ ଗୋଟେ କାରରୁ ମିଳିଲା ପ୍ରାୟ 41 କୋଟି ଟଙ୍କା ମୂଲ୍ୟର ସୁନା, ଯାହାକି 22 କେଜି ସୁନା, ତା ସହିତ ନଗଦ 10 କୋଟି ଟଙ୍କା ମଧ୍ୟ ମିଳିଲା। ସେ ତାର ମଧ୍ୟ ତଦନ୍ତ ଚାଲିଛି ଏବଂ ଏହାର ଲିଙ୍କ କଣ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ନିଶ୍ଚିତ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୋଟେ ଦିନ ଦୁଇ ଦିନ ପୂର୍ବରୁ ଏ ଚଢଉ ଆରମ୍ଭ କରିଥିଲା। ତେଣୁ ସେ ତାଙ୍କ ଟଙ୍କାକୁ ସବୁ ଯାଇକି ରିଅଲ ଇଷ୍ଟେଟ ବିଜନେସରେ ଲାଗିଥିଲେ, ରିଅଲ ଇଷ୍ଟେଟ ବିଜନେସ ଥିଲା ଏବଂ ସେ ତାକୁ ରାଜ୍ୟ ବାହାରକୁ ଇନକମ ଟ୍ୟାକ୍ସ ରେଡ୍ ହଉଛି ବୋଲି ଜାଣିବା ପରେ ତାକୁ ରାଜ୍ୟ ବାହାରକୁ ପଠେଇ ଦଉଥିଲେ। ସେଇ ସମୟରେ ମେଣ୍ଡୋରି ଜଙ୍ଗଲରୁ, ଭୋପାଳ ନିକଟସ୍ଥ ମେଣ୍ଡୋରି
ବିଲକୁଲ ଇଏ ଜଙ୍ଗଲରୁ ସୁନା ମିଳିଥିଲା, ପାଖାପାଖି 41 କୋଟି ବଡ଼ ଆମାଉଣ୍ଟର ସୁନା ଯେତେବେଳେ ମିଳିଥିଲା ଏବଂ ଟଙ୍କା ଜବତ କରାଯାଇଛି। ଏପଟେ ଯେତେବେଳେ ସରଫଙ୍କ ଘରୁ 40 କେଜି ରୂପା, ନଗଦ 2 କୋଟି ଜବତ ହେଇଛି। ତେଣୁ ଏ ଦୁଇଟି ଘଟଣାକୁ ନେଇ ତଦନ୍ତ ଆଗକୁ ବଢୁଛି। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ କଟକ ଜୋନ୍ ଯୋଡ଼ି ହୋଇଥିଲେ।